ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବଡ଼ସୁଆଁଳୋ ଗ୍ରାମରେ, ଯେଉଁଠାରେ ପାଳନ କରାଯାଉଛି ଓଡ଼ିଶାର ଗଣପର୍ବ ରଜ, ଯାହାକୁ ପ୍ରସ୍ତୁତ କରିଛି ଆଇନା ରଜ ମହୋତ୍ସବ 2025।
ବଡ଼ସୁଆଁଳୋରେ ଯେହେତୁ ପ୍ରିଭିୟସ୍ ଇୟର୍ ହେଇଥିଲା ରଜ ମହୋତ୍ସବ, ତ ଆମର ସେଇଥିରେ ବହୁତ ଉତ୍କଣ୍ଠା ଦେଖେଇଥିଲେ ପିଲାମାନେ। ତ ଆମେ ସେଇ ହିସାବରେ ଏଇ ବର୍ଷ ଆଉ ଥରେ ଆମେ ନେଇକି ଆସିଛୁ ଏଠି ରଜ। ଯେହେତୁ ରଜ ପର୍ବରେ ବଡ଼ସୁଆଁଳର ପିଲାମାନେ ୟୁଥ୍ କ୍ଲବ୍ ଯେହେତୁ ଏଠି ଅଛନ୍ତି ବହୁତ ଆକ୍ଟିଭ୍, ସେ ୟୁଥ୍ କ୍ଲବ୍ ମାନଙ୍କ ସହାୟତାରେ ଆମ ଆଇନା ଆଜି ଏଠି ରଜ ମହୋତ୍ସବ ପାଳିତ କରିଛି, ଯେଉଁଥିରେ ଆମେ ଖାଲି ରଜ 3 ଦିନ 4 ଦିନରେ ଝିଅମାନେ କେମିତି ସଜ ହେବେ, କେମିତି ପାଳନ କରିବେ, କେବଳ ତାହା ନୁହଁ, ରଜର ମେନ୍ ମିନିଂ ଯେଉଁଟା ଓଡ଼ିଶାର ଆମର ମେନ୍ ରଜ କ'ଣ ପାଇଁ ପାଳନ କରାଯାଏ, ଯେଉଁଟାକି ରଜବତୀ ବସୁମତୀ ସ୍ନାନ କରନ୍ତି ରଜବତୀ ହୋଇକି 3 ଦିନ ପରେ ଆମ ବସୁଧା ରଜବତୀ ହୁଅନ୍ତି, ମେନ୍ଷ୍ଟ୍ରୁଏସନ୍ ସାଇକେଲରେ ସେ ଥାନ୍ତି। ତ ସେଥିପାଇଁ ଆମେ ଏଠି ରଜ ପାଳନ କରିକି ଲୋକମାନଙ୍କୁ ସଚେତନ କରାଉଛୁ କି ଆମର ମେନ୍ଷ୍ଟ୍ରୁଏସନ୍କୁ ବା ପିରିୟଡ଼୍ସକୁ, ରଜବତୀ ଯେଉଁଟାକୁ ଆମେ କହୁଛୁ, ସେଟାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇକି ଖୋଲା କଥା ହେଇକି ଆମେ କେମିତି ରଜକୁ ଖୁବ୍ ମାନେ ଖୁସିରେ ପାଳନ କରିବା ସେ ବିଷୟରେ ଆମେ ସଚେତନ କରାଉଛୁ। ସେଥିପାଇଁ ସମସ୍ତେ ଆସିକି ଏଠି ପୁଅ ଝିଅ, ଛୋଟ ପାଖରୁ ବଡ଼ ପାଖରୁ, ବ୍ଲକ ଚେୟାରମ୍ୟାନ୍, ଜେଇ ପାଖରୁ ସମସ୍ତେ ଆସିକି ରଜ ଆମର ଏଠି ପାଳନ କରିଛୁ। ଆଉ ଯେଉଁଥିରେ ଆମର ପୁଚି ଖେଳ ସହିତ ମ୍ୟୁଜିକ୍ ଚେୟାର, ଡ୍ୟାନ୍ସ ପ୍ରୋଗ୍ରାମ୍ ବି ରହିଥିଲା, ଆଉ ମେହେନ୍ଦି କମ୍ପିଟିସନ୍ ବି ରହିଥିଲା, ଆଉ ଅଳତା ଲଗେଇବା କମ୍ପିଟିସନ୍ ବି ରହିଥିଲା। ତ ଏଇ ମହୋତ୍ସବରେ ଆମେ ବହୁତ କିଛି ଆମ ପରମ୍ପରା, ଓଡ଼ିଆ ପରମ୍ପରା ବିଷୟରେ ଜାଣୁ, ତା ସହିତ ଆମ ରଜ କାହିଁକି କରାଯାଏ, ନା କି ଖାଲି ସଜବାଜ ହେବା, ତା ସହିତ ରଜର ମେନ୍ ମିନିଂ କ'ଣ, ଯେଉଁଟା ରଜବତୀ ବା ପିରିୟଡ଼୍ସ, ସେଟାର ସଚେତନତା କରିଥିଲୁ।
ମୋ ନାଁ ଜ୍ଞାନେନ୍ଦ୍ର ବିଶ୍ୱାଳ। ଆମ ଘର ବଡ଼ସୁଆଁଳୋ, ପଞ୍ଚାୟତ ବଡ଼ସୁଆଁଳୋ। ଆମର ଏଠି ଆଇନା ତରଫରୁ ଗୋଟେ ରଜ ମହୋତ୍ସବ ପାଳନ ହେଉଥିଲା ମା ମଙ୍ଗଳା ମନ୍ଦିରରେ। ଏଇଟା ଆର ବର୍ଷ ହେଇଥିଲା, କିନ୍ତୁ ଯେହେତୁ ମାନେ ଆଡ଼ଭର୍ଟାଇଜମେଣ୍ଟ ହେଇନଥିଲା, ଏତେ ପପୁଲାର ହେଇନଥିଲା। କିନ୍ତୁ ଏଇପାଳି ଆମେ ଆଉଥରେ କରୁଛୁ। 300ରୁ ଅଧିକ ଲୋକ ଏଠି ପାର୍ଟିସିପେଟ୍ କରିଛନ୍ତି। ଆଉ ଆମେ 5ଟା ଇଭେଣ୍ଟ କରିଥିଲୁ: ଡ୍ୟାନ୍ସ, ମ୍ୟୁଜିକ୍, ଆଉ ମେହେନ୍ଦି, ପୁଚି ଆଉ ମ୍ୟୁଜିକ୍ ଚେୟାର। ସେଥିରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି ଏବଂ ଦୋଳିର ଆୟୋଜନ ହେଇଛି, ଛୁଆମାନେ ଦୋଳି ଖେଳନ୍ତି। କିଛି ସେଲ୍ଫି ଷ୍ଟାଣ୍ଡ ଆସିଥିଲା ଆଉ ଭୋଜନ ଆୟୋଜନ ମଧ୍ୟ ହେଇଛି। ଆମେ ଚେଷ୍ଟା କରୁଛୁ ଆର ବର୍ଷ କିଛି ସ୍ପେଶାଲ୍ ଟ୍ରାଏ କରିବା ପାଇଁ, କିଛି ନୂଆ କରିବା ପାଇଁ ଆଉ ଟିକେ ବଡ଼ ଧାରଣ କରିବା ପାଇଁ। ଆମର ପାଖାପାଖି ଯଦି ଗାଁ ଅଛି, ସମସ୍ତଙ୍କୁ ଇନଭାଇଟ୍ କରିବାର ଚେଷ୍ଟା କରୁ। ଆମ ଚିଫ୍ ଗେଷ୍ଟ ଭାବରେ ଆସିଥିଲେ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ଆସିଥିଲେ। ଆଉ ଆମର ଭାଇସ୍ ଚେୟାରମ୍ୟାନ୍ ଯିଏ ଆମର ରଶ୍ମିରଞ୍ଜନ ଖୁଣ୍ଟିଆ, ସେ ଆସିଥିଲେ। ଆଉ ପୂର୍ବତନ ସରପଞ୍ଚ ପଠାଣି ସାମନ୍ତ ଖୁଣ୍ଟିଆ ଆସିଥିଲେ। ଆମର ଅଙ୍ଗନବାଡ଼ି ଦିଦି ପ୍ରଭାତୀ ବିଶ୍ୱାଳ ଆସିଥିଲେ। ଆଶା ଦିଦି ଆମର ଆସିଥିଲେ ଗାୟତ୍ରୀ ବିଶ୍ୱାଳ। ଭାବୁଛି ଆର ବର୍ଷ ୟାଠୁ ଟିକେ ଭଲ କରିବା ପାଇଁ ଆମେ ଅଧିକ ଚିଫ୍ ଗେଷ୍ଟ ମଗେଇବୁ, ଅଧିକ ଇଭେଣ୍ଟ ମଧ୍ୟ କରିବୁ। 2 ଦିନ କରିବା ପାଇଁ ଟ୍ରାଏ କରୁଛୁ, ଏବେ ଗୋଟେ ଦିନ ଚାଲିଛି। ଚେଷ୍ଟା କରିବୁ 2-3 ଦିନ କରିବା ପାଇଁ କରୁଛୁ। ଆଶା କରୁଛି ଆର ବର୍ଷ ୟାଠୁ ବି ଭଲ ହେବ।
ମୋ ନାମ ସାବନ୍ତ। ଆମ ଗାଁରେ ରଜ ଉତ୍ସବ ହେଉଥିଲା। ରଜ ଉତ୍ସବରେ ମୁଁ ଭାଗ ନେଇଥିଲି। ସେଥି ଭିତରେ ମୁଁ ଅନେକ ଗୁଡ଼ିଏ ଭାଗରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲି। ସେଥିପାଇଁ ବହୁତ ଖୁସି ଅଛି।